କରୋନା ମୁକାବିଲା ନିମନ୍ତେ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ବାଲେଶ୍ୱରରେ ପହଞ୍ଚିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ପରିଦର୍ଶନ କଲେ କୋଭିଡ-19 ହସ୍ପିଟାଲ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଦ୍ୱିତୀୟ ଦିନ ସାମାଜିକ ଦୂରତା ରକ୍ଷା ଦିଗରେ ଅଧିକ ଯତ୍ନବାନ ହେବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ। କରୋନା ମୁକାବିଲା ପାଇଁ ବାଲେଶ୍ୱରର ବିଭିନ୍ନ ସଂସ୍ଥା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ସହାୟତା। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବା ଦିଗରେ ଦେଶର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ପ୍ରତିରୋଧ କରିବା ପାଇଁ ନିଆଯାଉଥିବା ପଦକ୍ଷେପ ଅନୁଧ୍ୟାନ ପାଇଁ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କର ତୁଫାନୀ ଗସ୍ତ ରାଜ୍ୟ ସରକାରଙ୍କର ତତ୍ପରତାକୁ ପ୍ରମାଣିତ କରିଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ସଚିବ ସ୍ତରୀୟ ଟିମ୍ ବାଲେଶ୍ୱରରେ ପହଞ୍ଚି ନୂତନ ଭାବେ ଜ୍ୟୋତି ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ-19 ହସ୍ପିଟାଲର ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଏକ ହେଲିକପ୍ଟରରେ ଆସି ରିଜର୍ଭ ପୋଲିସ ପଡ଼ିଆରେ ଓହ୍ଲାଇଥିଲେ। ସେଠାରୁ ସ୍ୱତନ୍ତ୍ର ଗାଡ଼ିରେ କୁରୁଡାସ୍ଥିତ ଜ୍ୟୋତି ହସ୍ପିଟାଲ କୋଭିଡ-19କୁ ଯାଇ ସେଠାକାର ପ୍ରସ୍ତୁତି ସମ୍ପର୍କରେ ବୁଲି ଦେଖିଥିଲେ। ତାଙ୍କ ସହ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଲ କିଶୋର କୁମାର ଓ ଜ୍ୟୋତି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଫାଦର ପଲ କୁନମ ପରମପଥ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଦୁଇ ସଚିବଙ୍କୁ କୋଭିଡ ହସ୍ପିଟାଲର ପ୍ରତିଟି ବିଭାଗକୁ ବୁଲି ଦେଖାଇଥିଲେ। 12 ଗୋଟି ଆଇସିୟୁ ସମେତ 120 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଉପଲବ୍ଧ ଅତ୍ୟାଧୁନିକ ବ୍ୟବସ୍ଥା ସମ୍ପର୍କରେ ଦୁଇ ସଚିବ ଅବଗତ ହୋଇଥିଲେ। ଏହି ଅବସରରେ ସଚିବ ଭିକେ ପାଣ୍ଡିଆନ କୋଭିଡ-19 ହସ୍ପିଟାଲର ଡାକ୍ତର ଓ ନର୍ସମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ଜ୍ୟୋତି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଫାଦର କୁନମପଥଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କର ଏହି ସଚିବ ସ୍ତରୀୟ ଟିମ୍ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତ ପରେ ବାଲେଶ୍ୱରରେ ଆସି ପହଞ୍ଚିଥିଲେ। ବାଲେଶ୍ୱରରୁ ଅପରାହ୍ନରେ ସେମାନେ ଭୁବନେଶ୍ୱର ଫେରିଯାଇଥିଲେ। ବିଶ୍ୱ ବିପତ୍ତି ସାଜିଥିବା ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସମଗ୍ର ଦେଶରେ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଗୁରୁବାର ଥିଲା ଦ୍ୱିତୀୟ ଦିବସ। ପ୍ରଥମ ପର୍ଯ୍ୟାୟର 21 ଦିନର ଲକଡାଉନକୁ ଲୋକେ ବେଶ୍ କଡ଼ାକଡ଼ି ଭାବେ ପାଳନ କରିଥିଲେ ବି ଦ୍ୱିତୀୟ ପର୍ଯ୍ୟାୟ ବେଳେ ବାଲେଶ୍ୱର ସହରରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ବାଲେଶ୍ୱରର ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ଲକଡାଉନକୁ ସଫଳ କରିବା ସାଙ୍ଗକୁ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଜାରି ରହିଛି ଉଦ୍ୟମ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅହରହ ମାଇକ୍ ପ୍ରଚାର ଚାଲିଛି। ପୋଲିସ ମଧ୍ୟ ବାଲେଶ୍ୱର ସହରର ମୁଖ୍ୟ ଛକମାନଙ୍କରେ ଡେରା ପକାଇ ଯାନବାହନ ଅଟକାଇବା ସହ ବିନା କାରଣରେ ବାଇକ୍ ଧରି ବୁଲୁଥିବା ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହା ସତ୍ତ୍ୱେ ବି ଲୋକମାନଙ୍କର ବେପରୁଆ ଢଙ୍ଗ ଲକଡାଉନ ପାଳନରେ ଅନ୍ତରାୟ ସୃଷ୍ଟି କରିଛି। ଲୋକେ ବିଭିନ୍ନ ପ୍ରକାର ଆଳ ଦେଖାଇ ସହର ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ଗୁରୁବାର ଦିନ ଲୋକେ ବିଭିନ୍ନ ପ୍ରକାରର ଆଳ ଦେଖାଇ ସହର ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଗୁରୁବାର ସକାଳ ସମୟରେ ସହରର ପ୍ରତ୍ୟେକ ରାସ୍ତାରେ ଲୋକେ ସ୍ୱାଭାବିକ ଭାବେ ଚଳପ୍ରଚଳ କରୁଥିଲେ। ପୋଲିସ କର୍ମଚାରୀମାନେ ସହରର ଛକମାନଙ୍କରେ ପହରା ଦେଉଥିଲେ ବି ଲୋକମାନଙ୍କୁ ସତର୍କ କରାଇବା କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ବିଶେଷ ଆଗ୍ରହ ଦେଖାଉନଥିବା ଭଳି ମନେ ହେଉଥିଲା। ସହରର ବିଭିନ୍ନ ଅଞ୍ଚଳର ଛୋଟ ବଡ଼ ପରିବା ମାର୍କେଟ ଏବଂ ବଡ଼ ବଡ଼ ଗ୍ରୋସରୀ ଦୋକାନରେ ବି ଲୋକେ ଭିଡ଼ ଲଗାଉଥିଲେ। ସାମାଜିକ ଦୂରତ୍ୱ ବଜାୟ ରଖିବା ଦିଗରେ କେହି ବି ଯତ୍ନବାନ ହେଉନଥିଲେ। ସେହିଭଳି ବିଭିନ୍ନ ବ୍ୟାଙ୍କର ଏଟିଏମ୍ରେ ଲୋକେ ପ୍ରବଳ ଭିଡ଼ ଲଗାଇଥିଲେ। ସମ୍ପ୍ରତି ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଉପରେ ଅଧିକ ଫୋକସ୍ କରାଯାଉଥିଲେ ବି ଜିଲ୍ଲାରେ କରୋନା ସଂକ୍ରମଣ କିଭଳି ଶୂନ୍ୟ ସ୍ଥିତିରେ ରହିବ ସେ ନେଇ ସବୁ ମହଲରୁ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି। ବିଶେଷ କରି ଜନସାଧାରଣ ସାମାଜିକ ଦୂରତା ବଜାୟ ରଖିପାରିଲେ ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଏନେଇ ଅଯଥାରେ ଘରୁ ବାହାରକୁ ନ ଆସିବାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା ବିଶ୍ୱ ମହାମାରୀ କରୋନାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉଛି। ସରକାରଙ୍କର କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ଅଭିଯାନରେ ସହଭାଗୀ ହେବାକୁ ବିଭିନ୍ନ ମହଲରୁ ସହଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ମହାଲକ୍ଷ୍ମୀ ମେଡିକାଲ ଷ୍ଟୋର ଏବଂ କ୍ଷୀରଚୋରା ରାମାୟଣ ପ୍ରଚାର ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଗୁରୁବାର ଦିନ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ମହାଲକ୍ଷ୍ମୀ ମେଡିକାଲ ଷ୍ଟୋରର ମାଲିକ ଅଶୋକ କୁମାର ବେହେରା ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ସାକ୍ଷାତ କରି 5000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
କରୋନା ମହାମାରୀ ଯେହେତୁ ମାନେ ସାରା ବିଶ୍ୱରେ ମାତିଛି, ତାର କିଛି ସାହାଯ୍ୟ କରିବା ପାଇଁ ମୁଁ ଦେଶକୁ ଆସିଥିଲି। ତେଣୁ ମୁଁ କିଛି ସାହାଯ୍ୟ କଲି। ତେଣୁ ମୁଁ ବି ମୋ ଭାଇମାନଙ୍କୁ କହୁଛି, ବଡ଼ ଭାଇ ସାନ ଭାଇ ସମସ୍ତଙ୍କୁ କହୁଛି, ସେମାନେ କିଛି ସାହାଯ୍ୟ କରନ୍ତୁ ଦେଶକୁ, ରାଜ୍ୟକୁ, ସମସ୍ତଙ୍କୁ।
ସେହିଭଳି କ୍ଷୀରଚୋରା ରାମାୟଣ ପ୍ରଚାର ସମିତିର ସମ୍ପାଦକ ସତ୍ୟନାରାୟଣ ସାହୁ ଏବଂ ସହ ସମ୍ପାଦକ ସୁଧୀର କୁମାର ଦାସ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକଙ୍କୁ ସାକ୍ଷାତ କରି 21,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଦୁଇ ସଂସ୍ଥାର ଏହି ଆର୍ଥିକ ସହଯୋଗକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ଉତ୍ସାହିତ କରିବ ବୋଲି କହିଥିଲେ।